ଆଚ୍ଛା।
ଆରେ ପାଣିକୁ ବୁଡ଼ାଉଥିଲେ ସେଦିନ ଦଶରଥ ରାଜନ ରେ ଶରକୁ ବିନ୍ଧିନା। ଆରେ ମୃଗ ମାରିବାକୁ ଦଶରଥ ଏବେ ମନେ କରିଲା ଗମନ, ପାଣି ମୋ ପିଉଛି ମୃଗ ପରା ଗୋଟିରେ ଶରକୁ ଦେଲେ ମାରି।
ଆଚ୍ଛା।
ହେଲେ ବାବୁ, ଅନ୍ଧମୁନିଙ୍କର ପୁଅ ହେଲା କୁମାର।
ଆଜ୍ଞା।
ସେତେବେଳେ କଣ କଲେ? ବାପା ମାକୁ ଖାନ୍ଦରେ ଧରି ଯିବା ସମୟରେ ଯେତେବେଳେ ବାପା ମା କହିଲେ, ମତେ ଶୋଷ ହଉଛି ବାପା, ପାଣି ଟିକେ ଦେବୁ କିରେ? ହେଲେ ବାପା ମା ପୁଣି ବାପ ପିଅର ବଳା।
ହଉ।
ଏ କାଲିକି ବିବାହ ମାମୁକୁ ଅପରା।
ହଉ।
ହଇରେ କାହ୍ନୁ ନନା, ଟିକେ ଶୁଣ ଏଥର।
ଚାଲୁ ଚାଲୁ।
ହଇରେ ପଡ଼ିଗଲା ତୁମର ଆସିବା ଖବର।
ହଉ।
ଏ ବାପୁ ମାମୁଁ ଆମର ହୋଇଲେ ଈଶ୍ୱର। ଆରେ ମାଇ ପୁଣି ହୋଇବେ ପାର୍ବତୀ ମାତର।
ଚାଲୁ ଚାଲୁ।
ହଇରେ କାଲି ବିଭା ହେଲା, ତୁମେ ଆଣିଲ ନାରୀ।
ଠିକ।
ମାଇକିନା ଚାବି ଧରିକିରି କହୁଛି, ଏବେ ଚାଲ ଦିଦି।
ହଉ।
କଲେ।
ହଉ।
ଏ ଦାଣ୍ଡରେ ଅଛି ମାଇ ଚିନ୍ତା କରି।
ଚାଲୁ ଚାଲୁ।
ଏମିତି କାହ୍ନୁରେ ମୁଁ କରିଲି ବିଭା। ଆରେ ମାଇ ପୁତର ନାଥ ନାଇଁ।
ଏ ବାପା, ଏ ବସ ବସ।
ଓ କାହ୍ନୁ ନନା, ଟିକେ ମୁଗ ମାତେ ବଳା। ସେଦିନ ଶ୍ରବଣ କୁମାର ଚଳି ମାରିଦେଲେ ଶର ଦଶରଥ ବୀର। ମରିଗଲା ପୁଣି ଶ୍ରବଣ କୁମାର। ମୋହି କରି ଆଇଲେ ଶ୍ରବଣର ବଳା। ଅନ୍ଧମୁନି ପାଖରେ ଖୋଲିଦେଲେ ମାଳା। ଦଶରଥ ବୋଇଲେ ରେ ମା ମୋର ଧନ, ଆଲୋ ନିଅ ଏବେ ପାଣି ଟିକେ ତୁମରେ ବାହନ। ଯେତେବେଳେ ଦଶରଥ ଦଉଛନ୍ତି ପାଣି, ସେତେବେଳେ ଅନ୍ଧମୁନି ଆଉ ତାଙ୍କର ସ୍ତ୍ରୀ କହୁଛନ୍ତି।